ଆଚ୍ଛା, ତମେ ଏବେ ମୋ ପାଇଁ ଯେଉଁ କାମ କଲ ତାର ଫିସ୍ କେତେ?
ଫିସ୍? ମୁଁ କିଛି ବୁଝିପାରିଲିନି।
ଫିସ୍ ମାନେ ହେଲା ତମେ ଏଠିକି ଯେଉଁ କାମ ପାଇଁ ଆସିଛ, ମୁଁ ତାର ମୂଲ୍ୟ ପଚାରୁଛି। ତମେ ତ ଅଲରେଡ଼ି ତରୁଣଙ୍କ ପାଖରୁ ବହୁତ କିଛି ଲୁଟି ସାରିଲଣି, ଆଉ ପ୍ରତି କାମର ମୂଲ୍ୟ ନେଉଛ, ତ ମୋ ପାଖରୁ ବି ନବ ନା? ପ୍ରଥମେ ତମେ ତମ ଆଈଙ୍କ ଟ୍ରିଟମେଣ୍ଟ ପାଇଁ ପଇସା ନେଲ, ତାପରେ ନିଜ ଘର ପାଇଁ ପଇସା ନେଲ, ଆଉ ଏବେ ଏଇଠି ଯେଉଁ କାମ କରୁଛ, ମାନେ ତାରିଣୀର ଯେଉଁ କେୟାର ନେଉଛ, ତା ପାଇଁ ବି ତ ତରୁଣ ତମକୁ ହେଲ୍ପ କରୁଛନ୍ତି। ନହେଲେ ଘର ସହ ତମର ସମ୍ପର୍କ କ'ଣ? ଆଚ୍ଛା ବବଲି, ଏ ଘରେ ଥିବା ପ୍ରତିଟି ସର୍ଭେଣ୍ଟଙ୍କର ଗୋଟେ ନିଜସ୍ୱ ସ୍ୱାଭିମାନ ଅଛି, ହେଲେ ତମର କ'ଣ ସେତିକି ବି ନାହିଁ? ନା ମାନେ ଦେଖ, ଶିବୁ କାକା ଆଉ ଅନ୍ୟ ସର୍ଭେଣ୍ଟ ମାନେ କେହି ବି ଏଠି ମାଗଣାରେ ରହୁନାହାନ୍ତି, ହେଲେ ତମେ ଆଉ ତମ ଆଈ ଏଠି।
ତପସ୍ୟା, ମୁହଁ ସମ୍ଭାଳିକି କଥାବାର୍ତ୍ତା କର।
ଆରେ ବର୍ଷା ପ୍ଲିଜ୍, ତମେ ରାଗନି। ଆଚ୍ଛା ବବଲି, ମୁଁ କ'ଣ କିଛି ଭୁଲ କହିଲି? ଦେଖ, ତମେ ବାସ୍ କିଛି ସମୟ ପାଇଁ ତାରିଣୀ କଥା ବୁଝୁଛ, ଆଉ ତା ବଦଳରେ ବହୁତ କିଛି ନେଉଛ। ତାହେଲେ ତ ତମେ ଏଠି ମେଡ୍ ମାନଙ୍କ ପରି ପରିଶ୍ରମ କରି ନିଜ ପାଉଣା ନେବା କଥା, ଆଉ ତାପରେ ଯାଇ ସ୍ୱାଭିମାନ ସହିତ ନିଜ ମୁଣ୍ଡ ଟେକିକି ରହିବ। ବର୍ଷା, ସତ କଥା ହେଲା ଯେ ମୁଁ ଚାହୁଁଛି ବବଲି ତାଙ୍କ ନିଜ ଜାଗା ଜାଣିବା ଦରକାର। ୱେଟ୍, ଏଇଟା ହେଲା ତମ ପ୍ରଥମ କାମର ପ୍ରଥମ ପାଉଣା। କଥା କ'ଣ କି, ଏବେ ତମେ ନିଜ କାମ ନିଜେ ଆରମ୍ଭ କରିଦେବା ଦରକାର। ଆଗକୁ ତମ ଟ୍ରେନିଂ ପାଇଁ ଫିସ୍ ବି ଦରକାର ନା। ଆଚ୍ଛା, କ'ଣ ତମେ ସେତକ ବି ତରୁଣଙ୍କ ପାଖରୁ ଲୁଟିବ? ହେଲେ ତରୁଣ ତ ଦେଇଦେବେ, ସିଏ ତ ତମ ପରି ଗରିବ ଲୋକମାନଙ୍କୁ ସାହାଯ୍ୟ କରନ୍ତି, କିନ୍ତୁ ତମେ ତ ଟିକେ ସେଲ୍ଫ ରେସ୍ପେକ୍ଟ ରଖିବା ଦରକାର ନା, ଆଉ ଏଇସବୁ ପାଇଁ ମନା କରିବା ଦରକାର ନା।
ତମେ ବିଲକୁଲ ଠିକ କଥା କହିଛ। ଆମ ଭଳି ଗରିବ ଲୋକମାନଙ୍କୁ ତମ ଭଳି ଧନୀ ଲୋକମାନେ ହିଁ ହେଲ୍ପ କରନ୍ତି, କିନ୍ତୁ ମାନବିକତା ଦୃଷ୍ଟିରୁ, କୌଣସି ମନ୍ଦ ଉଦ୍ଦେଶ୍ୟ ରଖିକି ନୁହଁ। ଆଉ ସେଇଟା ବି ସେମାନଙ୍କର ବଡ଼ପଣ। କିନ୍ତୁ ଗୋଟେ କଥା ମନେ ରଖ, ମୁଁ କେବେ ବି ତରୁଣ ବାବୁଙ୍କୁ ଫସେଇବାକୁ ଟ୍ରାଏ କରିନଥିଲି, ବରଂ ସିଏ ମତେ ଆମ ଘରକୁ ଯାଇକି ନେଇକି ଆସିଥିଲେ।
ହଁ, ତରୁଣ ତମ ଘରକୁ ଯିବାଟା ହିଁ ତ ପ୍ଲାନ୍ ଥିଲା, ଆଉ ତାଙ୍କ ପାଖରୁ ଟଙ୍କା ଲୁଟିବା ପାଇଁ ତ ଏସବୁ ଡ୍ରାମା କରୁଛ। ହେଲେ ଏବେ ପ୍ଲିଜ୍ ତମେ ଟିକେ ସୁଧୁରି ଯାଅ, ଆଉ ଏ ପାଉଣାକୁ କାମରେ ଲଗାଅ, କାହିଁକି ନା ସଗୁନ ତ ମୁଁ ଦେଇସାରିଛି, ଏବେଠୁ କାମରେ ଲାଗିଯାଅ।
ଏକ ରହିଯା ସେଠି।
ଆମର ମୂଲ୍ୟ କେତେ ତୋ ଭଳି ବସି ଖାଉଥିବା ଝିଅମାନେ କେବେ ବି ବୁଝିପାରିବେନି। ମତେ ଲାଗୁଛି ପଇସାର ମୂଲ୍ୟ ତୋ ଭଳି ଝିଅମାନଙ୍କୁ ବୁଝିବା ଦରକାର। ତୁ ତ ଏଠି ବସି ମାଗଣାରେ ଖାଉଛୁ, ତୁ ମତେ କଣ କହୁଛୁ? ହଁ, ଆଉ ଏଠି ବସି ବସି ମାଗଣାରେ ଖାଉଥିବା ଝିଅମାନଙ୍କୁ କଣ କୁହାଯାଏ ତୁ ଜାଣିଛୁ?
You idiot!
ତୁ ବୋଧେ ମତେ ତାରା ଭାବିଛୁ ନାଇଁ? ମୋ ଉପରକୁ ହାତ ଉଠେଇବୁ? କଣ କହୁଥିଲୁ? Self respect? ଆରେ ତତେ ସେଇଟା ନିହାତି ଦରକାର। କାହା ଘରେ ରହି କାହା ବିଷୟରେ ଜବରଦସ୍ତି କଥା ହବାକୁ ତତେ ଅଧିକାର ଦେଲା କିଏ?
ବବଲି, ବବଲି, ଛାଡ଼ ମୋ ହାତ।
ତୁ ଜାଣିନୁ ମୋ ପଞ୍ଚକୁ ସରପଞ୍ଚ ଡରେ। ତତେ କଣ ଲାଗିଲା? ହଁ, ମୁଁ ସରଳ ନିରୀହ ଗାଉଁଲି ଝିଅ, ଯିଏ ତୋ କଥାରେ ବସିକି ଏଠି କାନ୍ଦିବ ଆଉ ଏ ଘର ଛାଡ଼ିକି ଚାଲିଯିବ।
ହଁ, I no, ତୁ ଯିବୁନି, କାହିଁକି ନା ତୁ ବହୁତ ବଡ଼ ବେଲଜ୍ଜା।
ଆଉ ତୁ କଣ?
ଛାଡ଼ ମତେ। ଆଉ ମୁଁ ବି ତତେ ତୋ ଜାଗା ନ ଦେଖିଲେ ଯାଇ ଛାଡ଼ିବିନି।
ଅପା, ଇଏ କ'ଣ କରୁଛ? ଅପା, ଅପା, ଛାଡ଼ ତାକୁ। ତପସ୍ୟା, ତପସ୍ୟା, ମୁଁ ତମକୁ ବି କହୁଛି, ଛାଡ଼ ତାକୁ। କ'ଣ କରୁଛ ତପସ୍ୟା? ଛାଡ଼ ତାକୁ। ଆରେ କାହିଁକି ଏମିତି ହଉଛ?
ଆଜି ତ ତତେ ମୁଁ ଏତିକିରେ ଛାଡ଼ି ଦେଇଛି। ନେକ୍ସଟ ଟାଇମ୍ ମୋ ସହ ଲାଗିବାକୁ ଚେଷ୍ଟା କଲେ କି ମତେ ବେଜିତ କରିବାକୁ ଚେଷ୍ଟା କଲେ ମୁଁ ତୋ ଜୀବନ ନେଇଯିବି।
ବବଲି,
ତରୁଣ, ମୁଁ ବସ୍ ବବଲିଙ୍କୁ ଏଇଆ କହୁଥିଲି ଯେ ତମେ ଘରେ ବସିକି ରହିଲେ ତମକୁ ଏଇଆ ଲାଗିବ ଯେ ସମସ୍ତେ ତମ ଉପରେ ଦୟା କରୁଛନ୍ତି, ଆଉ ସେଇଥିପାଇଁ ତମେ ନିଜେ ରୋଜଗାର କରି ନିଜ ରୋଜଗାର ଟଙ୍କାରେ ଚଳିବା ଦରକାର। ବାସ୍, ମୋ କଥା ସରିଛି କି ନାହିଁ, ବବଲି ମୋ ଉପରକୁ ଆଟାକ୍ କରିଦେଲେ। ଦେଖ, ଦେଖ, ଏ ମୋର କ'ଣ କରିଛନ୍ତି।
ଏମିତି ଜଙ୍ଗଲି ଭାଙ୍ଗୁଡ଼ିକୁ ଘରେ ଆଣିକି ରଖିଲେ ଏଇଆ ହିଁ ହବ ନା। ଆଜି ସେ ତପସ୍ୟା ଉପରେ ଆଟାକ୍ କରିଛି, କାଲି ଆଉ କାହା ଉପରେ ଆଟାକ୍ ନ କରିବ ସେ କଥା କିଏ କହିବ? ଆଉ ୟା ପାଖରୁ ଆମ ତାରିଣୀ କ'ଣ ଶିଖିବ? ହଁ।
ତରୁଣ, ମୁଁ ୟାକୁ ଘର ଭିତରୁ ଆଣିବା ପାଇଁ ତତେ ମନା କରିଥିଲି ନା? ଦେଖିଲୁ ତ ପରିଣାମ କ'ଣ ହେଲା, ଦେଖିଲୁ ତ? ଆରେ ଏଭଳି ଝିଅ ଆଉଠୁ ଆସ ରହୁ କି ଘର ଭିତରେ ରହୁ, ସବୁବେଳେ ଏମିତି ହିଁ ତାମସା କରିବ।
ମୁଁ ତପସ୍ୟାଙ୍କର କେୟାର କରୁଥିଲି, ହେଲେ ଇଏ ମୋ ସହ କେମିତି ବିହେଭ୍ କରୁଛନ୍ତି ତମେ ନିଜେ ଦେଖ। ଓଲଟା ମତେ କହୁଛନ୍ତି ଯେ ତମେ ଘରେ ବସିକି ଖାଉଛ, ଆଉ ମତେ ଜୀବନରୁ ମାରିଦେବାର ବି ଧମକ ଦଉଛନ୍ତି।
ଏ ଝିଅ ଗୋଟେ ପରେ ଗୋଟେ ମିଛ କହି ଚାଲିଛି, ଆଉ ତମମାନେ ସବୁ ଆଗକୁ ତାକୁ ଶୁଣି ଚାଲିଛ। ଆରେ ତମମାନେ ସବୁ ବୁଝିପାରୁଛ ନା ନାହିଁ କି ଇଏ ଆକ୍ଟିଂ କରୁଛି ବୋଲି?
ହଁ ଭାଇ, ଅପା ଏକଦମ ଠିକ କଥା କହୁଛନ୍ତି। ଏ ତପସ୍ୟା ହିଁ ମିଛ କହୁଛନ୍ତି, ଆକ୍ଟିଂ କରୁଛନ୍ତି।
ବାସ୍, ବନ୍ଦ କର ସମସ୍ତେ। ଆଉ ବବଲି, ତମେ ଏକଦମ ଚୁପ୍ ରୁହ। ମୁଁ ତମ ମୁହଁରୁ ଆଉ ପଦେ ବି କିଛି ଶୁଣିବା ପାଇଁ ଚାହେଁ। ତପସ୍ୟାଙ୍କ ସହିତ ଏମିତି ବିହେଭ୍ କରିବା ପାଇଁ ତମର ସାହସ କେମିତି ହେଲା? ଆଉ ତମେ ଜଣକୁ ଜୀବନରୁ ମାରିଦେବ ବୋଲି ଧମକ ଦଉଛ? ତମେ ଭୁଲି ଯାଉଛ ବୋଧେ ତପସ୍ୟା ଆଉ ତମ ଭିତରେ ଫରକ କ'ଣ। ତପସ୍ୟା ହେଉଛନ୍ତି ଏ ଘରର ଜଣେ ମେମ୍ବର, କିନ୍ତୁ ତମେ ନୁହେଁ। ଆରେ ମୁଁ ତମକୁ ଫ୍ରିଡମ୍ ଦେଲି, ମୋ ପରିବାର ସହିତ ମୋ ଦାଦାଙ୍କ ସହିତ ଝଗଡ଼ା କରି ତମକୁ ଏଠି ରହିବାକୁ ଦେଲି, ତାପରେ ତମେ କ'ଣ ଏମିତି ବିହେଭ୍ କରିବ? ଆରେ ମୁଁ ତମକୁ ସାହାଯ୍ୟ କଲି ବୋଲି ତମେ ମୋ ଘର ଲୋକଙ୍କ ଉପରେ ଆଟାକ୍ କରିବ?
କିନ୍ତୁ ତରୁଣ ବାବୁ, ମୋ କଥା ଟିକେ
କିଛି ଶୁଣେଇବା ଦରକାର ନାହିଁ। ତମେ ଯାହା କରୁଛ ନା ସମସ୍ତେ ଦେଖିଛନ୍ତି। ଆରେ ତମେ ନିଜେ ଶାନ୍ତିରେ ରହିବନି କି ମତେ ଶାନ୍ତିରେ ରଖେଇ ଦବ ନାହିଁ।
ହେଲେ ଭାଇ, ଆପଣ ଯାହା ବି କହୁଛନ୍ତି ଭୁଲ କହୁଛନ୍ତି। ଏଥିରେ ତାରା ପାଖରେ କିଛି ବି ଭୁଲ ନଥିଲା। ଆଉ ଏଠି ଯାହା ବି ହେଇଥିଲା ସବୁ ଏଇ ତପସ୍ୟାଙ୍କ ପାଇଁ ହେଇଥିଲା। ତପସ୍ୟା ସବୁ କଥାରେ ଅପାଙ୍କୁ ନିଚା ଦେଖେଇବାକୁ ଚେଷ୍ଟା କରୁଥିଲେ, ଆଉ ସେଥିପାଇଁ ହିଁ ଅପା ଏମିତି ରିଆକ୍ଟ କଲେ।
ବର୍ଷା ପ୍ଲିଜ, ମୁଁ ଜାଣିଛି ତମେ ସେ ଝିଅର ସପୋର୍ଟ ନଉଛ, କାହିଁକି ନା ତମକୁ ତ ଇଏ ତାରା ଦିଦି ଭଳି ହିଁ ଲାଗୁଛି ନା। କିନ୍ତୁ ତା ମାନେ ଏଇଆ ନୁହେଁ ଯେ ମୋ ଭଉଣୀ କିଛି ଭୁଲ କରିଛି। ପ୍ଲିଜ ଆଟଲିଷ୍ଟ ତାକୁ ଏମିତି ବ୍ଲେମ୍ କରନି।
ମୁଁ ଏଠି କାହାକୁ ବ୍ଲେମ୍ କରୁନି, ମୁଁ ଯାହା ଦେଖିଛି ସେଇଆ କହୁଛି। ଆଉ କେହି ମାନନ୍ତୁ କି ନ ମାନନ୍ତୁ, ଆଜି ତପସ୍ୟା ହିଁ ଭୁଲ ଥିଲେ।
ବର୍ଷା ପ୍ଲିଜ, କିଏ ଠିକ ଥିଲା କିଏ ଭୁଲ ଥିଲା ସେ ବିଷୟରେ ମୁଁ ଜାଣିବା ପାଇଁ ଚାହୁଁନି, କିନ୍ତୁ ଯାହା ବି ହେଇଛି ନା ଏକଦମ ଭୁଲ ହେଇଛି। ଆଉ ବବଲି, ତମେ ଏବେ ସମସ୍ତଙ୍କ ସାମ୍ନାରେ ତପସ୍ୟାକୁ ସରି କୁହ। ମୁଁ କହିଲି ନା ତପସ୍ୟାଙ୍କୁ ସରି କୁହ ବୋଲି।
କହିବିନି କେବେ ବି ଏ ନଖରାବାଲିକୁ ମୁଁ ସରି କହିବିନି। ଏ ଝିଅ ଉପରେ ତମର ବେଶୀ ଭରସା ଅଛି ନା? ଏ ଝିଅ ସବୁ ଯାହା କହୁଛି ସବୁ ଠିକ କହୁଛି ନା? ତାହେଲେ ଠିକ ଅଛି, ଆଜିଠୁ ମୋ ଉପରେ କାହାର ଭରସା କରିବା କିଛି ବି ଦରକାର ନାହିଁ। ଆଉ ଗୋଟେ କାମ କର, ଏ ଝିଅକୁ ନେଇକି ହସ୍ପିଟାଲରେ ଆଡମିଟ୍ କରିଦେଇ ଆସ, କାହିଁକି ନା ଟିକିଏ ମାଡ଼ରେ ଏ ଝିଅ ଦେହରୁ 1 କି 2 ଲିଟର ବ୍ଲଡ ବାହାରି ଯାଇଥିବ। ଆଉ ତମେ ତରୁଣ, ଏ ଝିଅର ବ୍ଲଡ କେମିତି ବଢିବ ତମେ ସେ ବିଷୟରେ ଚିନ୍ତା କର, ମୋ ବିଷୟରେ ନୁହଁ।
ଦେଖ ବବଲି।
କଣ ବବଲି? ହଁ, ଯିଏ ମିଛ କହୁଛି ତମେ ତାକୁ କିଛି କହିବନି, ଆଉ ମୁଁ ସତ କହିଦେଲି ବୋଲି ତମ ଦେହରେ ହଜମ ହବନି। ବାସ୍ ତରୁଣ ବାବୁ, ତମର ଆଉ କିଛି ବି କହିବା ଦରକାର ନାହିଁ। ମୁଁ ତମ ମୁହଁରୁ ପଦେ ବି କିଛି ଶୁଣିବାକୁ ଚାହୁଁନି।
ଫାଇନ୍, ତାହେଲେ ଠିକ ଅଛି, ତାହେଲେ ଯାଅ ଏଠୁ। ଆଉ ଠିଆ ହେଲ କ'ଣ ପାଇଁ? ଯାଅ। କ'ଣ ମତେ ମାରିବ ନା କ'ଣ?
ତମକୁ ତ ମୁଁ
ପ୍ଲିଜ ପ୍ଲିଜ, ଆମେ ଯିବା, ଚାଲ ପରେ କଥା ହେବା।
ଏ ଦି ଜଣ ତ ଏବେଠୁ ଏମିତି ହେଲେଣି, ଏମାନଙ୍କ ବାହାଘର କେମିତି ହବ?
ମୋତେ ଲାଗୁନି ଏତେ ଜଲ୍ଦି ଏ ଦି ଜଣଙ୍କ ବାହାଘର କଥା ଉଠେଇବା ଠିକ୍ ହବ।
I am sorry Tarun, କେବଳ ଏ ଝିଅର ଫେସ୍ ହିଁ ତାରାଙ୍କ ସହ ମ୍ୟାଚ୍ କରୁଛି, ଇଏ ତାରା ନୁହନ୍ତି।
ଆରେ କି କଥା କହୁଛ ତପସ୍ୟା, ତାରା ଦିଦି ସେ କେବେ ବି ହେଇପାରିବେନି।
ଏବେ ବୁଝିପାରିଲୁ ତରୁଣ, ମୁଁ ଏ ଝିଅକୁ ଏଠିକି ଆଣିବା ପାଇଁ କାହିଁକି ମନା କରୁଥିଲି? ଏମିତି ଅଶାନ୍ତିଠୁ ଦୂରେଇ ରହିବା ପାଇଁ। ଆରେ ସେ ଝିଅ ଏସବୁ ଡିଜର୍ଭ ହିଁ କରୁନି, ଆଉ ତୁ
ଦାଦା ପ୍ଲିଜ, ସେ ବିଷୟରେ ମୁଁ କିଛି ବି ଶୁଣିବା ପାଇଁ ଚାହୁଁନି। ମାନୁଛି ବବଲି ଭୁଲ କରିଛନ୍ତି, କିନ୍ତୁ ତା କାରଣ ବି ହଉଛ ତମେ। ଆରେ ତମର ଏ ବିଷୟରେ ବବଲିଙ୍କ ସହିତ କଥା ହେବା କିଛି ଆବଶ୍ୟକତା ନଥିଲା, କାହିଁକି ନା ତାଙ୍କୁ ଏଠିକି ମୁଁ ଆଣିଛି, ତାଙ୍କର ସବୁ ରେସ୍ପନ୍ସିବିଲିଟି ମୁଁ ନେଇଛି। ତାଙ୍କ ପାଇଁ ତମେ ତ ତମ ହାତରୁ କିଛି ଖର୍ଚ୍ଚ କରୁନ। ଆରେ ଖାଲି ତମେ କ'ଣ, ଏ ଘରର କେହି ବି ତାଙ୍କ ପାଇଁ କିଛି ଖର୍ଚ୍ଚ କରୁନାହାନ୍ତି। ତାଙ୍କ ପରିବାର କେମିତି ଚଳିବ, ସେ କେମିତି ଟ୍ରେନିଂ ନେବେ, ସେ ସବୁ ଦାୟିତ୍ୱ ହେଉଛି ମୋର। ସୋ ପ୍ଲିଜ ଦୟାକରି କେହି ବି ବବଲିଙ୍କୁ ନିଚା ଦେଖିବା ପାଇଁ ଚେଷ୍ଟା କରିବନି।
ତମେ ଯେତେ ରାଗିବା କଥା ରାଗ ତରୁଣ, ହେଲେ ଆଜି ତ ମୁଁ ବହୁତ ଖୁସି, because ଆଜି ଗୋଟେ ଭଲ କାମ ହେଲା। ସେ ବବଲିକୁ ତାର ଠିକ୍ ଜାଗା ଦେଖେଇଦେଲି ଆଉ ତାର ଔକାତ କ'ଣ ତାକୁ ବୁଝେଇଦେଲି। ବାସ୍ ଆଉ କିଛି ଦିନ ପରେ ତାକୁ ଆଉଟ୍ କରିକି ମୁଁ ତମ ଲାଇଫରେ ଇନ୍ କରିବି। ମୁଁ
ସେ ଖଡ଼ୁସ ନିଜକୁ କ'ଣ ବୋଲି ଭାବିଛି? ଯେତେବେଳେ ନାହିଁ ସେତେବେଳେ ମୋ ଉପରେ ଚିଲେଇବ। ଛାଡ଼ ମତେ, ଛାଡ଼।
ମୋ କଥା ଟିକେ ଶୁଣ।
କିଛି ଶୁଣିବିନି, ଛାଡ଼। କିଛି କହିବା ଦରକାର ନାହିଁ। ସେ ଖଡ଼ୁସ ନିଜକୁ କ'ଣ ବୋଲି ଭାବିଛି? ଆରେ ସକାଳେ ଏଠି ଚିଲେଇଲା, ଆଉ ଏବେ ସମସ୍ତଙ୍କ ଆଗରେ ଚିଲେଇଲା। ମୋର କ'ଣ କିଛି ଇଜ୍ଜତ ବୋଲି ନାହିଁ? ଆଗ ମୋ କଥା ଶୁଣିଥାନ୍ତା, ଭୁଲ କାହାର ସେ ବିଷୟରେ ଆଗ ପଚାରିଥାନ୍ତା। ହେଲେ ନା, ସେ ନେଉଳିର କଥା ଉପରେ ତାର ଭାରି ବିଶ୍ୱାସ। ନେଉଳି ସବୁ ଯାହା କହିବ ସବୁ କଥା ଅକ୍ଷରେ ଅକ୍ଷରେ ଠିକ, ଆଉ ମୁଁ ଯାହା କହିବି ସବୁ କଥା ଭୁଲ। ଆଉ ତମେ ସେଇଠି ଥିଲ ନା? ହଁ, ତମେ ସେଇଠି ଥିଲ ନା? ତମେ କିଛି କହିଲନି କ'ଣ ପାଇଁ? କିଛି କହିଲନି କ'ଣ ପାଇଁ? ଆଚ୍ଛା, ତମେ କିଛି କହିବନି, ଖାଲି ଠିଆ ହେଇକି ପାଲା ଦେଖିବ।